ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପୂର୍ବ ଭିଡ଼ିଓରେ ତ ଆମେ ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ଦେଖିଥିଲେ 2022 ମସିହା ଜୁଲାଇ ମାସଟି କିପରି କଟିବ। ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା ସିଂହ, କନ୍ୟା, ତୁଳା, ବିଛା ଏ ଚାରୋଟି ରାଶିର ଜୁଲାଇ ମାସ 2022 ମସିହାର ଜୁଲାଇ ମାସଟି କିପରି କଟିବ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ପ୍ରଥମେ ସିଂହ ରାଶିଠାରୁ। ସିଂହ ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁଲାଇ ମାସରେ ବ୍ଲେସିଂସ୍, କ'ଣ କରିବେ କ'ଣ କରିବେନି, କ'ଣ ଏନର୍ଜି ଆସୁଛି, ଚାଲନ୍ତୁ ଚେକ୍ କରିବା। 2022 ମସିହାର ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ରହିବ, ଚାଲନ୍ତୁ ଦେଖିବା। Angel of Strength, caring connections, healer of the ages. ବହୁତ ବଢ଼ିଆ ଏନର୍ଜି ରହିଛି। ଆପଣ ଏ ମାସ ସାରା ବହୁତ ନିଜକୁ ବହୁତ ଖୁସି ଅନୁଭବ କରିବେ। ବହୁତ ଦିନ ହେଲାଣି କିଛି ପେଣ୍ଡିଂ କାମ ଥିଲା, ତା ମଧ୍ୟ ପୂରଣ ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଥିଲା, ବହୁତ ଦିନ ହେଲାଣି କିଛି ପୁରୁଣା ରୋଗ, କିଛି ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣଙ୍କୁ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଘଟିବ। ଡକ୍ଟରଙ୍କ ସହିତ ବହୁତ କନେକ୍ସନରେ ରହିବେ ଏବଂ କିଛି ନୂଆ ମେଡ଼ିସିନ ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ହେବାରେ ସାହାଯ୍ୟ କରିବ। ଆପଣ ନ୍ୟାଚୁରାଲ ୱେରେ ମଧ୍ୟ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ନିଜର ହାର୍ଟର ବହୁତ କେୟାର ନିଅନ୍ତୁ, ହାର୍ଟର ମାଇଣ୍ଡର ବହୁତ କେୟାର ନିଅନ୍ତୁ। ମୁଣ୍ଡରେ କିଛି ଆଘାତ ଲାଗିପାରେ କିମ୍ବା ଯଦି ପୂର୍ବରୁ କିଛି ଆଘାତ ଲାଗିଛି, ଏ ମାସରେ ଆପଣ ତା'ର ସମାଧାନ ପାଇଯିବେ। ନମ୍ବର 5 ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିଛି। 5 ଆଣ୍ଡ 1 ପାର୍ଟନରଙ୍କ ସହିତ ଯଦି କିଛି ଡିଷ୍ଟର୍ବାନ୍ସେସ୍ ଥିଲା, କିଛି ବି ମନମାଳିନ୍ୟ ଥିଲା, ଏ ମାସରେ ଆପଣଙ୍କର ବହୁତ ପ୍ରକାରରେ ସମାଧାନ ହେଇଯିବ। କିଛି ବି ସମସ୍ୟା ଅଛି, ପରିବାର କ୍ଷେତ୍ରରେ ହେଉ, ନିଜ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ପଇସା ପତ୍ର କାରବାରରେ ମଧ୍ୟ ଯଦି କିଛି ବି ସମସ୍ୟା ଅଛି, ଏ ମାସରେ ଆପଣ ତା'ର ସମାଧାନ ପାଇଯିବେ। ଆପଣଙ୍କ ମନକୁ ଶାନ୍ତି ମିଳିବ, ଆପଣ ନିଜକୁ ବହୁତ ରିଲାକ୍ସ ଫିଲ୍ କରିବେ। ମନରେ ବହୁତ ଦିନ ହେଲାଣି କିଛି କଥା ରହିଯାଇଥିଲା, ପୂରଣ ହେଇନଥିଲା, ଏ ମାସରେ ତାହା ପୂରଣ ହେବାର ବହୁତ ଚାନ୍ସ ଅଛି। ଆପଣ ନିଜ କୌଣସି ନ୍ୟାଚୁରାଲ୍ ୱେରେ, ଆୟୁର୍ବେଦିକ ୱେରେ, ନେଚର୍ ସହିତ କନେକ୍ଟ ରୁହନ୍ତୁ, ନିଜର ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ପାର୍ଟନରଙ୍କ ସହିତ ଆପଣ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ମନରେ କିଛି ଆଶା ରହିଯାଇଥିଲା, କେତେ ଦିନ ହେଲାଣି ଆପଣ କାହାକୁ କିଛି ଲଭ୍ ପ୍ରପୋଜାଲ୍ କିମ୍ବା ପାର୍ଟନରସିପ୍ରେ ପ୍ରପୋଜାଲ୍ ଦେବାକୁ ଚାହୁଁଥିଲେ, ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ଆପଣଙ୍କ ପାଇଁ ସବୁ ପ୍ରକାରର ଖୁସି ଏ ମାସରେ ଆପଣ ଅନୁଭବ କରିବେ। ଆପଣ ବହୁତ ସାହସ ଅନୁଭବ କରିବେ, ନିଜ ଷ୍ଟ୍ରେନ୍ଥକୁ ଫେରି ପାଇବେ ଏ ମାସରେ। ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ଡିଟେଲ୍ସରେ ଦେଖିନେବା ଆଉ କ'ଣ ଆପଣ ଏନର୍ଜି ଫିଲ୍ କରିବେ ଏ ମାସରେ। Six of Swords, Four of Pentacles, Seven of Cups, Three of Swords. ବାରମ୍ବାର ମୁଁ କହୁଛି ଆପଣଙ୍କୁ, ଆପଣଙ୍କର ସ୍ୱାସ୍ଥ୍ୟରେ ଖାସ କରି କିଛି ହାର୍ଟ ଜନିତ ଯଦି ପ୍ରୋବ୍ଲେମ୍ସ ଅଛି, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଯାହା ସମସ୍ୟା ଯାହା ବି ଅଛି ଦୂରେଇ ଯିବ। କିଛି ବି ଆପଣ ଅନୁଭବ କରୁଛନ୍ତି ସ୍ୱାସ୍ଥ୍ୟରେ କିଛି ବି ଖରାପ ଅନୁଭବ କରୁଛନ୍ତି, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଅର୍ଥ ତ ସଫିସିଏଣ୍ଟ ପରିମାଣରେ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣ ସମୟ ସମୟ ଟିକେ କନଫ୍ୟୁଜ୍ ଫିଲ୍ କରିବେ। ଅର୍ଥକୁ କୌଣସି ଜାଗାରେ ବିନିଯୋଗ କରିବେ ତା'ର ସଠିକ୍ ନିର୍ଦ୍ଧାରଣ ଆପଣ ଏଇ ମାସରେ କରିପାରିବେନି। ବହୁତ ଜିନିଷ ଆପଣଙ୍କୁ ସପିଂ କରିବା ପାଇଁ ଇଚ୍ଛା ହେବ ଏ ମାସରେ। ଆପଣ ବହୁତ ଜିନିଷ ଏମ୍ ଯାହା ଥିଲା, ସ୍ୱପ୍ନ ଗୋଟେ ଥିଲା, କିଛି ସ୍ୱପ୍ନ ପୂରଣ କରିବା ପାଇଁ ମଧ୍ୟ ଇଚ୍ଛା ହେବ। ଆପଣ ବାହାରକୁ ମଧ୍ୟ ବୁଲିବାକୁ ଯିବେ, ଏ ସୁଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବ। ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ନିଜ ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସ୍କାଏ କଲର୍, ହ୍ୱାଇଟ୍ କଲର୍, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, specially white, red and sky colour ଯେତେ ୟୁଜ୍ କରିବେ ସେତେ ଭଲ ରହିବ ଆପଣଙ୍କ ପାଇଁ। ଅର୍ଥ କିଛି ସଞ୍ଚୟ କରିବା ପାଇଁ ଏ ମାସଠୁ ଟ୍ରାଏ କରନ୍ତୁ, ଅର୍ଥ କିଛି ସଞ୍ଚୟ କରନ୍ତୁ। ଯେଉଁମାନେ ଘର ବନାଇବା ପାଇଁ ଚାହୁଁଛନ୍ତି ଫ୍ୟୁଚରରେ କିମ୍ବା ବର୍ତ୍ତମାନ କିଛି ଘର କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଆପଣ ଫ୍ୟୁଚରରେ ବହୁତ ଭଲ ଗୋଟେ ଘରଟେ ମଧ୍ୟ କରିବେ। ଫାଇନାନ୍ସିଆଲ ଦୃଷ୍ଟିରୁ ଆପଣ ବହୁତ ସିକ୍ୟୋର ଫିଲ୍ କରିବେ, ନିଜକୁ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଫିଲ୍ କରିବେ। ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଜ ଶରୀରର ବିଶେଷ ଯତ୍ନ ନିଅନ୍ତୁ। ଶରୀରରେ ଛାତିରେ ଜଳାପୋଡ଼ା ଅନୁଭବ କରିପାରନ୍ତି, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇପାରେ କିମ୍ବା ହାର୍ଟ ରିଲେଟେଡ଼ କିଛି ବି ଆପଣଙ୍କର ବୟସ ଅଧିକ ଯୋଗୁଁ ହାର୍ଟ ରିଲେଟେଡ଼୍ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଠିକ୍ ଅଛି। ଅତ୍ୟଧିକ ମାନସିକ ଚାପରେ ରହି କିମ୍ବା କୌଣସି କଥାକୁ ମନ ଭିତରେ ଚାପି ରଖିଲେ ମଧ୍ୟ ଆପଣଙ୍କର ପାଇଁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣ ସବୁବେଳେ ଫ୍ରି ରିଲାକ୍ସ ରହିବା ପାଇଁ ଟ୍ରାଏ କରନ୍ତୁ। ଯେତେ ପାରିବେ ଆପଣ ଭଗବାନଙ୍କ ସହିତ କନେକ୍ଟ ରୁହନ୍ତୁ। କିଛି ବହି ଆପଣ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କିଛି ବି କଥା ମନରେ ଅଛି, ତାକୁ କୌଣସି ବନ୍ଧୁଙ୍କ ପାଖରେ କିମ୍ବା କୌଣସି ପାର୍ଟନରଙ୍କ ପାଖରେ ପ୍ରକାଶ କରିଦିଅନ୍ତୁ। ମନରେ କିଛି କଥା ରହିଲେ ଆପଣଙ୍କ ପାଇଁ ଖରାପ ହେଇପାରେ। ଠିକ୍ ଅଛି ଫ୍ରେଣ୍ଡ, ସେ ତ ଥିଲା ସିଂହ ରାଶି ପାଇଁ ଜୁଲାଇ ମାସଟି କିପରି କଟିବ। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ଜୁଲାଇ ମାସ, 2022 ମସିହାର ଜୁଲାଇ ମାସଟି କ'ଣ ଏନର୍ଜି ରହିବ। କନ୍ୟା ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁଲାଇ ମାସଟି ଏନର୍ଜି? ଏ ମାସ ସାରା ଆପଣ କ'ଣ କରିବେ, କ'ଣ କରିବେନି, ଆପଣଙ୍କ ପାଇଁ ଏନର୍ଜି କ'ଣ ଆସୁଛି, ଚାଲନ୍ତୁ ଚେକ୍ କରିବା। 2022 ମସିହାର ଜୁଲାଇ ମାସଟି ଆପଣ କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ। Caring connections, seven chakra, Archangel Uriel, angel of balance. ଆପଣ professional life and personal life ଭିତରେ ଗୋଟେ ବାଲାନ୍ସ ବନେଇବା ପାଇଁ ଟ୍ରାଏ କରିବେ ଏ ମାସ ସାରା। ବୋଥ୍ ଲାଇଫ୍ରେ ଆପଣ ଫ୍ରି ମଧ୍ୟ ଫିଲ୍ କରିବେ। ଆପଣ ପାର୍ଟନରଙ୍କ ସହିତ ଯଦି କିଛି ଝଗଡ଼ାଝାଣ୍ଟି ହେଇଥିଲା, ତା ମଧ୍ୟ ଦୂରେଇ ଯିବ। ଯଦି ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କର କିଛି ଲସେସ୍ ଥିଲା, ତାହା ମଧ୍ୟ ଦୂରେଇ ଯିବ। ଯାହା ବି ପ୍ରୋବ୍ଲେମ୍ ଥିଲା ଏ ମାସରେ, ତାହା ଦୂରେଇ ଯିବ। ଆପଣଙ୍କୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେଇପାରେ, କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିପାରେ। ଆପଣଙ୍କ ପାଇଁ ଯେତେ white, blue, green, light blue ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିବ। ନମ୍ବର 4, 1, 1 and 4 ଏ ମାସ ସାରା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯେତେ ଏ ନମ୍ବରକୁ ୟୁଜ୍ କରିବେ, କିଛି ବି କାମରେ ଆପଣ ଏ ନମ୍ବରକୁ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଟିକେ ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ଏ ମାସରେ ଟିକେ କମ୍ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଟିକେ ଆଧ୍ୟାତ୍ମିକତା ଆଡ଼କୁ ମନ ବଳାନ୍ତୁ, ୟୁନିକନେସ୍ରେ ବିଲିଭ୍ ରଖନ୍ତୁ। ଆପଣଙ୍କ ଭିତରେ ହିଁ ବ୍ରହ୍ମାଣ୍ଡଟି ଅଛି। You are the universe. ଏଇ ପାଥ୍ ଆପଣ ଫଲୋ କରନ୍ତୁ। ନିଜକୁ ବାଲାନ୍ସ ବନାଇବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରର ଶିବ ଶକ୍ତିକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଞ୍ଜେଲ କିଛି ଭଗବାନଙ୍କର କିଛି ଆଶୀର୍ବାଦ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। କିଛି ଜିନିଷରେ ଆପଣ କାରଣ ଖୋଜି ପାଇଯିବେ। ଏ ମାସରେ କିଛି ଗିଫ୍ଟ ଆପଣଙ୍କୁ, ଡିଭାଇନ୍ ଗିଫ୍ଟ ଆପଣଙ୍କୁ କିଛି ଏ ମାସରେ ରିସିଭ୍ ହେବ। ଆପଣ ସେଥିପାଇଁ ସଜାଗ ରୁହନ୍ତୁ, ତୟାର କରନ୍ତୁ ନିଜକୁ। କାମ ଯାହା ବି ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କିଛି ରେଜଲ୍ଟ, କିଛି ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟକୁ ୱେଟ୍ କରିଛନ୍ତି, ଆପଣଙ୍କୁ ସରପ୍ରାଇଜ୍ ପଡ଼ି ଗୋଟେ ରେଜଲ୍ଟ ମିଳିବ ଏ ମାସରେ। ଆପଣ ବହୁତ ଭଲ ଏନର୍ଜି ରହିଛି। ଆପଣ ଭଗବାନଙ୍କ ସହିତ କନେକ୍ଟ ରୁହନ୍ତୁ ଯେ ଯାହା ବି ପ୍ରୋବ୍ଲେମ୍ ଅଛି ଲାଇଫ୍ରେ, ସରେଣ୍ଡର କରିଦିଅନ୍ତୁ ଭଗବାନଙ୍କୁ, ଆପଣଙ୍କର ସମସ୍ତ ଦୁଃଖ ଦୂରେଇ ଯିବ। ନୂଆ ମ୍ୟାରେଜ୍ ପ୍ରପୋଜାଲ୍, ଯେଉଁମାନଙ୍କର ମ୍ୟାରେଜ୍ ଠିକ୍ ହେଇପାରୁନି, ସେମାନଙ୍କ ପାଇଁ ନୂଆ ପ୍ରପୋଜାଲ୍ ମଧ୍ୟ ଏ ମାସରେ ଆସିବ। ଆପଣଙ୍କ ପାଇଁ ଓଭରଅଲ୍ ଏ ମାସଟି ବହୁତ ଭଲ ରହିଛି। ବେସିକାଲି ଆପଣ ବାଲାନ୍ସ ବନେଇ ପାରିବେ ଏ ମାସ ସାରା। Seven of Cups, Two of Pentacles, Wheel of Fortune, Six of Wands. Victory ଆପଣଙ୍କୁ ଏ ମାସରେ ମିଳିବ। ଆପଣ ନିଜ ଆପଣଙ୍କୁ ବହୁତ ଥର କୁହାଯାଉଛି କି ଆପଣ ଟିକେ ଆଧ୍ୟାତ୍ମିକତା ଆଡ଼କୁ ମନ ବଳାନ୍ତୁ। କିଛି ମ୍ୟାଟେରିଆଲିଷ୍ଟିକ୍ ଜିନିଷରେ ଆପଣ ବହୁତ ଅଧିକା କନଫ୍ୟୁଜ୍ ହେଇଯିବେ ଏ ମାସରେ, କ'ଣ କରିବେ, କ'ଣ କରିବାନି। ପ୍ରଥମ ମାସର କିଛି ଦିନ ଆପଣ ଟିକେ ଚିନ୍ତା କରିବେ, କୌଣସି ଗୋଟେ ଜିନିଷରେ ଡିସିସନ୍ ନେଇପାରିବେନି। କିନ୍ତୁ ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣ ଡିସିସନ୍ ନେଇପାରିବେ ଏବଂ ଗୋଟେ ବାଲାନ୍ସ ଆପଣ ଲାଇଫ୍ରେ ବନେଇ ପାରିବେ। ଯେଉଁମାନେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଆଗରୁ କହୁଥିଲି କି ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି ଆଗକୁ। କିଛି ବି ଆପଣ ରେଜଲ୍ଟକୁ ୱେଟ୍ କରିଛନ୍ତି, ରେଜଲ୍ଟ ଆପଣଙ୍କୁ the best result ମିଳିବ ଏବଂ ଆପଣଙ୍କୁ ଗୋଟେ ସକ୍ସେସ୍ ଫିଲ୍ ହେବ। ଯେଉଁମାନେ ମ୍ୟୁଜିକ୍ ରିଲେଟେଡ଼୍ କାମ କରୁଛନ୍ତି, କନ୍ୟା ରାଶିର ଲୋକ, ଆପଣଙ୍କ ପାଇଁ ଏ ମାସଟି ବହୁତ ଅଧିକ ଭଲ ରହିଛି। ମ୍ୟୁଜିକ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣ ଡାହାଣ ପାଦର, ଡାହାଣ ଗୋଡ଼ର ଟିକେ ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ କିଛି ସମସ୍ୟା କିଛିଟା ପରିମାଣରେ ଆସିପାରେ। ମୁଣ୍ଡରେ ମଧ୍ୟ କିଛି ଆଘାତ ଲାଗିପାରେ କିମ୍ବା ସମୟ ସମୟରେ ମୁଣ୍ଡ ବିନ୍ଧା ହେଇପାରେ। ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ନିଜର କଥାବାର୍ତ୍ତାକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଓଭରଅଲ୍ ସମୟଟି ବହୁତ ଭଲ ଅଛି। ଏ ମାସ ସାରା ଆପଣ କିଛି ବି ନୂଆ କାମ କରିପାରିବେ। ବହୁତ ଆଧ୍ୟାତ୍ମିକ ମାସଟି ଅଛି। ଆପଣ ଯଦି ଆଧ୍ୟାତ୍ମିକତା ଦିଗରେ କିଛି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କନଫ୍ୟୁଜ୍ ଅଧିକା ହୁଅନ୍ତୁନି। ଏକା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷକୁ ଆପଣ ଆକ୍ୱାୟାର କରିବା ପାଇଁ ଚେଷ୍ଟା କରନ୍ତୁନି। ଗୋଟେ ଜିନିଷକୁ ଧରନ୍ତୁ ଏବଂ ସେଥିରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସକ୍ସେସ୍ ତ ଆପଣଙ୍କୁ ଲାଷ୍ଟକୁ ଯେମିତି ହେଲେ ବି ମିଳିବ। କିଛି ମ୍ୟାରେଜ୍ ପ୍ରପୋଜାଲ୍ ଆପଣଙ୍କ ପାଇଁ ଫିକ୍ସ ହେଇଯାଇପାରେ, କିମ୍ବା ଯଦି କୌଣସି ପାର୍ଟନର୍ ଆପଣଙ୍କଠୁ ଦୂରେଇ ଯାଇଥିଲେ, ସେ ମଧ୍ୟ ଆପଣଙ୍କ ପାଖକୁ ପୁଣି ଥରେ ଆସିପାରନ୍ତି। ଆପଣ ନିଜକୁ ଏକ ସ୍ପିରିଚୁଆଲ୍ ବିଙ୍ଗ ଭଳି ଫିଲ୍ କରିବେ ଏବଂ କିଛି ଗୋଟେ ଅଚାନକ ସେ ଆପଣଙ୍କୁ ଏମିତି ଫିଲ୍ ହେଇଯାଇପାରେ, ଭଗବାନଙ୍କର କିଛି ଆଶୀର୍ବାଦ ଆପଣଙ୍କ ଉପରେ ମିଳିଯାଇପାରେ। ଆପଣ ନିଜକୁ ବହୁତ ଖୁସି ଅନୁଭବ କରିବେ। ଓଭରଅଲ୍ ଏ ମାସଟି ବହୁତ ଭଲ ଅଛି। ଆପଣ ଯେତେ ସ୍କାଏ କଲର୍ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ପିଇବେ, ଲାଇଟ୍ ବ୍ଲୁ ଯେମିତି ମୁଁ କହିଥିଲି, ଗ୍ରୀନ୍ ଭେଜିଟେବୁଲ୍ସ ଯେତେ ଅଧିକା ଖାଇବେ, ସମୁଦ୍ର କୂଳରେ ମଧ୍ୟ କିଛି କିଛି ସମୟ ଆପଣ ବୁଲିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟିକେ ମ୍ୟାଟେରିଆଲିଷ୍ଟିକ୍ ଜିନିଷରୁ କମ୍ ୟୁଜ୍ କରନ୍ତୁ, ଟିକେ ଦୂରେଇ ରୁହନ୍ତୁ ସେସବୁରୁ। ପାଠପଢ଼ାରେ ଅତ୍ୟଧିକ ମନ ଆସିବ, ତ ଯେତେ ପାଠ ପଢ଼ିବେ, ଟିଚର୍ଙ୍କ ସହିତ ଯେତେ କନେକ୍ସନରେ ରହିବେ, ରେଜଲ୍ଟ ସକ୍ସେସ୍ ମିଳିବ। ଏବଂ ଫ୍ୟୁଚର୍ ପ୍ଲାନ୍, ଫ୍ୟୁଚର୍ରେ କ'ଣ ପଢ଼ିବେ, କ'ଣ ଭଲ ହେବ, ସେଥିପାଇଁ ଯେତେ କନେକ୍ସନ୍ କେୟାରଫୁଲ୍ ରହିବେ, ଆପଣଙ୍କ ପାଇଁ ସମୟ ଆଗକୁ ବହୁତ ଭଲ ରହିବ। ଠିକ୍ ଅଛି ଫ୍ରେଣ୍ଡ, ସେ ତ ଥିଲା କନ୍ୟା ରାଶିମାନଙ୍କ ବିଷୟରେ ଆମେ ଜାଣିଲେ ଜୁଲାଇ ମାସଟି କିପରି କଟିବ। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ 2022 ମସିହା ଜୁଲାଇ ମାସଟି କିପରି ରହିବ, କ'ଣ କରିବେ, କ'ଣ କରିବେନି। ତୁଳା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, 2022 ମସିହା ଜୁଲାଇ ମାସଟି ଆପଣଙ୍କ ପାଇଁ କ'ଣ ଏନର୍ଜି ନେଇକି ଆସୁଛି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। Deceit, indecision, second chakra, Archangel Ariel. ଆପଣଙ୍କ ମନରେ ବହୁତ ପ୍ରକାରର କ୍ୱେଶ୍ଚନ୍ ଆସିପାରେ ଏ ମାସ ସାରା। ସକ୍ସେସ୍ ତ ଆପଣଙ୍କୁ ମିଳିବ, କିଛି ନୂଆ କନେକ୍ସନ୍ ଆପଣ ଫିଲ୍ କରିବେ, କିନ୍ତୁ ଆପଣ ପ୍ରଥମେ କିଛି ଦିନ ଆପଣ ଡିସାଇଡ଼୍ କରିପାରିବେନି, ଯେଉଁଥିରେ କି ଆପଣ କନଫ୍ୟୁଜ୍ ରୁହନ୍ତି। ଏ ମାସରେ ମଧ୍ୟ ଆପଣ ବହୁତ କନଫ୍ୟୁଜନ୍ ଫିଲ୍ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ମିଛ କଥା କହିପାରନ୍ତି କିମ୍ବା ଆପଣଙ୍କୁ ଠକି ଦେଇପାରନ୍ତି, କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କୁ କିଛି କଥା କହିକି ଠକିବା ପାଇଁ ଚେଷ୍ଟା କରିପାରନ୍ତି, ଯେଉଁଟାକି ଆଦୌ ଭଲ ନୁହେଁ। ଆପଣ କୌଣସି ବ୍ୟକ୍ତିଙ୍କର ଯଦି କିଛି ପଇସା ଆପଣଙ୍କ ଉପରେ ପେଣ୍ଡିଂ ରହିଛି, ଆପଣ ତାକୁ ଯେତେ ଶୀଘ୍ର ପାରୁଛନ୍ତି ପେ କରିଦିଅନ୍ତୁ। ଏମିତିରେ ଆପଣ ହିସାବ କିତାବ ବହୁତ ଭଲ ଜଗନ୍ତି, ସବୁଠି ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତି। ଏ ମାସ ସାରା ମଧ୍ୟ ଆପଣ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର କ୍ରିଏଟିଭିଟି ବହୁତ ଅଧିକା ବଢ଼ିଯିବ। ଆପଣଙ୍କର ମ୍ୟୁଜିକ୍ରେ ଯଦି ଇଣ୍ଟରେଷ୍ଟ ଅଛି, କଳା କ୍ଷେତ୍ରରେ କିଛି ବି ଇଣ୍ଟରେଷ୍ଟ ଅଛି ଆପଣଙ୍କର, ଏସବୁ ଦିଗରେ ବହୁତ ଭଲ ରହିଛି। କିନ୍ତୁ ଦୁଇଟା ଜିନିଷକୁ ନେଇକି ଆପଣ ଡିସାଇଡ଼୍ କରିପାରିବେନି କ'ଣ କରିବେ, କ'ଣ କରିବେନି। ଦୁଇଟା ପାର୍ଟନର୍ ଆପଣଙ୍କୁ ଆଗକୁ ଏ ମାସରେ ମିଳିବାକୁ ଯାଇପାରନ୍ତି, କିମ୍ବା ଆପଣ କୌଣସି ପାର୍ଟନରକୁ ଯଦି ପୂର୍ବରୁ ଛାଡ଼ି ଦେଇଥିଲେ କିମ୍ବା କାହା ପ୍ରତି କିଛି ବି ଅନ୍ୟାୟ କରିଥିଲେ, ଆପଣଙ୍କୁ ବହୁତ ଗିଲ୍ଟ ଫିଲ୍ ହେବ। ଏ ମାସ ସାରା ଆପଣ କିଛି ରିଏଲାଇଜ୍ କରିବେ ଏବଂ ପୁରୁଣା ପାର୍ଟନରଙ୍କ ପାଖକୁ ଫେରିଯିବା ପାଇଁ ଚେଷ୍ଟା କରିବେ। ଏଇଟା ବହୁତ କମ୍ ଲୋକଙ୍କ ପାଇଁ ମୁଁ କହୁଛି। ଆପଣଙ୍କ ପାଇଁ ଏ ମାସ ସାରା 8 number, 6 number, 2 number, ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଗୋଟେ କିଛି ସମୟ ପରେ, କିଛି ଦିନ ପରେ, ଏ ମାସର କିଛି ଦିନ ଭିତରେ ଆପଣ ଗୋଟେ ପଏଣ୍ଟକୁ ଆପଣ ଫିଲ୍ କରିବେ, ଗୋଟେ ସେ ଷ୍ଟ୍ରେଟ୍ ପଏଣ୍ଟ କିମ୍ବା ଗୋଟେ ଷ୍ଟ୍ରେଟ୍ ଡିସିସନ୍ ଆପଣ ନେଇପାରିବେ, ଯେଉଁଟାକି ଫ୍ୟୁଚର୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଅଛି। କିଛି କଥାକୁ ଆପଣ ହିଡ଼େନ୍ ରଖିବା ପାଇଁ ଚାହିଁବେ ଏ ମାସରେ, ଯେମିତିକି କେହି କିଛି ନ ଜାଣିପାରନ୍ତୁ, ସେ ବିଷୟରେ କିଛି ହିଡ଼େନ୍ ରଖିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ବହୁତ ଭଲ। କିନ୍ତୁ ସମୟ ସମୟରେ ଆପଣ ଚେଷ୍ଟା କରନ୍ତୁ ନିଜର ଇଣ୍ଟୁଇସନ୍ ପାୱାରକୁ ଡେଭଲପ୍ କରିବା ପାଇଁ। ନିଜର ହେୟାରର ଯତ୍ନ ନିଅନ୍ତୁ। ଯେତେ ପାରିବେ ଆପଣ maroon colour, black, brown colour, ଏସବୁ କଲର୍ ଆପଣ ୟୁଜ୍ କରନ୍ତୁ। ନିଜର କ୍ରିଏଟିଭିଟି ପାୱାରକୁ ଆପଣ ଫିଲ୍ କରନ୍ତୁ। ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ସବୁବେଳେ ସତ୍ ପଥରେ ରୁହନ୍ତୁ। ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ଡିଟେଲ୍ସରେ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି, କ'ଣ କରିବେ, କ'ଣ କରିବେନି। ଏଇ ମାସରେ ଆପଣଙ୍କୁ ଦୁଇଟା ଜବ୍ ମିଳିପାରେ କିମ୍ବା ଦୁଇ ଜଣ ପାର୍ଟନର ମିଳିପାରନ୍ତି। ଦୁଇଟା କ୍ଷେତ୍ରରେ ଆପଣଙ୍କୁ ଦୁଇଟା ଜିନିଷ ସବୁବେଳେ ମିଳିବ, ଆପଣ ଡିସାଇଡ଼୍ କରିପାରିବେ ନାହିଁ କ'ଣ କରିବେ, କ'ଣ କରିବେନି। Queen of Swords, the Tower, Page of Pentacles, Six of Cups. ମୁଁ ଯେମିତି କହୁଥିଲି, ଆପଣ କୌଣସି ପୁରୁଣା ପାର୍ଟନରଙ୍କ ସହିତ, ଆପଣଙ୍କର ସୋଲମେଟ୍ କିମ୍ବା ଟ୍ୱିନ୍ ଫ୍ଲେମ୍ଙ୍କ ସହିତ ଏ ମାସରେ ଆପଣ କନେକ୍ସନରେ ଆସିଯିବେ। ଆପଣଙ୍କ ଲାଇଫ୍ରୁ କେହି ଜଣେ ପାଷ୍ଟ କର୍ମା ଲାଇଫ୍ ୟା ଫିର୍ ଆପଣଙ୍କର କାର୍ମିକ୍ କନେକ୍ସନ୍ ଗୋଟେ ଏଣ୍ଡ ହେବାକୁ ଯାଉଛି। ଯାହା ବି ହେବ ବହୁତ ଭଲ ହିଁ ହେବ। ଆପଣ ଟିକେ ନିଜର କଥାବାର୍ତ୍ତାର ଶୈଳୀକୁ ଆପଣ ଟିକେ ଚେଞ୍ଜ କରନ୍ତୁ। ପିଲାମାନଙ୍କ ସହିତ ତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଛୋଟ ପିଲାମାନଙ୍କୁ ଆପଣ କିଛି ଗିଫ୍ଟ ମଧ୍ୟ ଯଦି ଦେବେ ବି ବହୁତ ଭଲ ରହିବ। ଆପଣ ଯେତେ ପାରିବେ ହଳଦୀ ଆପଣଙ୍କ ଖାଦ୍ୟରେ ବହୁତ ୟୁଜ୍ କରନ୍ତୁ, କିମ୍ବା ଘରର କଲର୍ ମଧ୍ୟ ଆପଣ ହଳଦୀ କଲର୍କୁ ଚେଞ୍ଜ କରିପାରିବେ। ୟେଲୋ କଲର୍ର ପୋଷାକ ମଧ୍ୟ ଆପଣ ଯେତେ ପିନ୍ଧିବେ, ୟେଲୋ କଲର୍, ରେଡ଼୍ କଲର୍, ଏସବୁ କଲର୍ ଯେତେ ପିନ୍ଧିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ବି କାର୍ଯ୍ୟରେ ବିଳମ୍ବ ଘଟୁଛି, ଆପଣଙ୍କର ଯାହା ବି ଚାହୁଁଛନ୍ତି ସହଜରେ ହୋଇପାରୁନାହିଁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଘର ଚାରିପଟରେ ହେଉ କିମ୍ବା ଘର ପାଖରେ ଗୋଟେ ହ୍ୱାଇଟ୍ କଲର୍ର ଫୁଲ ଗଛ ଆପଣ ଲଗେଇ ପାରିବେ, ବହୁତ ଭଲ ରହିବ। ସମୟ ସମୟରେ ଆପଣଙ୍କ ଘରକୁ ଲୁଣ ହଳଦୀ ପାଣିରେ ପୋଛାପୋଛି କରନ୍ତୁ, ପାଣି ଛିଞ୍ଚନ୍ତୁ, ଚାରିପଟେ ଛିଞ୍ଚନ୍ତୁ।
ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ପ୍ରପୋଜାଲ୍ ଆପଣଙ୍କୁ ଏ ମାସରେ ମିଳିପାରେ କିମ୍ବା ଆପଣ କିଛି ପ୍ରପୋଜାଲ୍ ଆପଣଙ୍କ ପାର୍ଟନରକୁ ହେଉ କିମ୍ବା କାହାକୁ ବି ପସନ୍ଦ କରୁଛନ୍ତି, ତାଙ୍କୁ କିଛି ପ୍ରପୋଜାଲ୍ ଦେଇପାରନ୍ତି। ବହୁତ ଭଲ ରହିଛି। ଏଇସବୁ ଜିନିଷ ଯଦି ଆପଣ କରିବେ, ରିଏଲାଇଜ୍ କରିବେ ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି ବୋଲି, ଆପଣଙ୍କର ବହୁତ ପରିମାଣରେ କମିଯିବ। କିଛିଟା ଯାହା ବି ଆପଣଙ୍କର ଭୁଲ ରହିଯାଇଛି, ତା ସବୁ କ୍ଷୟ ହେଇଯିବ। ଆପଣଙ୍କ ଲାଇଫ୍ରୁ ଏ ମାସରେ କେହି ଜଣେ ଦୂରେଇ ଯିବାର ଚାନ୍ସେସ୍ ଅଛି। ୱାର୍କ ଫିଲ୍ଡରେ ହେଉ କିମ୍ବା ଫ୍ୟାମିଲି ଲାଇଫ୍ରେ ହେଉ, କେହି ଜଣଙ୍କ ସହିତ, କାହା ସହିତ ଆପଣଙ୍କର ଟିକେ ମନମାଳିନ୍ୟ ହେଇପାରେ ଏବଂ ତାଙ୍କ ସହିତ ଲାଇଫ୍ ଟାଇମ୍ ପାଇଁ ସମ୍ପର୍କ କଟିଯିବାର ମଧ୍ୟ ଚାନ୍ସେସ୍ ଅଛି। ଆପଣ ଟିକେ କେୟାରଫୁଲ୍ ରହିବେ। କିନ୍ତୁ ଯାହା ହୁଏ ସବୁ ବହୁତ ଭଲ ହୁଏ। ଭଗବାନ ଆପଣଙ୍କର ସାଥରେ ଅଛନ୍ତି। ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ବହୁତ ଦିନ ହେଲାଣି କିଛି କାମରେ ଆପଣ ଫସି ଯାଇଥିଲେ, କୌଣସି ବ୍ୟକ୍ତିଙ୍କ ସହ ଆପଣ ଫସି ଯାଇଥିଲେ, ସେଥିପାଇଁ ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। ଆପଣଙ୍କ କଥାକୁ ନେଇ କେହି ଜଣେ ଭୁଲ ଭାବିପାରନ୍ତି କିମ୍ବା ଆପଣଙ୍କ କଥାକୁ ନେଇ କେହି ଜଣେ ନେଗେଟିଭ୍ ସ୍ପ୍ରେଡ୍ କରିପାରନ୍ତି ଆପଣଙ୍କ ବିଷୟରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଓଭରଅଲ୍ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ କିଏ ସାହାଯ୍ୟ ମଧ୍ୟ ମାଗିବା ପାଇଁ ଆସିପାରିବେ କିମ୍ବା ଆପଣ କାହାକୁ ସାହାଯ୍ୟ କରିବେ କିମ୍ବା ସାହାଯ୍ୟ ମାଗିବେ, ଏସବୁ ରିଲେଟେଡ଼୍ ବହୁତ ଭଲ ଅଛି। ବ୍ୟାଙ୍କରୁ ଫାଇନାନ୍ସ ରିଲେଟେଡ଼୍ ଯଦି କିଛି ବି ଲୋନ୍ ସମ୍ବନ୍ଧୀୟ କିଛି କାମ ପେଣ୍ଡିଂ ଥିଲା, ତାହା ମଧ୍ୟ ଦୂରେଇ ଯିବ। କିନ୍ତୁ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ, ବାଲାନ୍ସରେ ରହିବା ପାଇଁ ଚଳିବ ଏ ମାସ ସାରା। ଓଭରଅଲ୍ ଏ ମାସଟି ଆପଣଙ୍କ ପାଇଁ ମିକ୍ସଡ ରେଜଲ୍ଟ ରହିଛି। ଯାହା ବି ପ୍ରତିକାର କହିଲି ଆପଣ କରନ୍ତୁ, ଯାହା ବି ସମସ୍ୟା ଅଛି ଜୀବନରେ ତାହା ଦୂରେଇ ଯିବ। ଏ ତ ଥିଲା ତୁଳା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ବିଛା ରାଶି ପାଇଁ ଜୁଲାଇ ମାସଟି କିପରି ରହିବ। ବିଛା ରାଶି କ'ଣ କରିବେ, କ'ଣ କରିବେନି, ଜୁଲାଇ ମାସ 2022 ମସିହାଟି ଆପଣଙ୍କ ପାଇଁ କିପରି ରହିବ, ଏ ମାସ ସାରା ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି, ଚାଲନ୍ତୁ ଚେକ୍ କରିବା। Caring connections, seven chakra, Archangel Uriel, strategy. ଆପଣ ବହୁତ କିଛି ପ୍ଲାନିଂ କରିବେ ଏ ମାସ ସାରା। ଆପଣଙ୍କର ପ୍ଲାନିଂ ବହୁତ ଭଲ ରହିବ। ଭଗବାନଙ୍କ ସହିତ କନେକ୍ସନରେ ମଧ୍ୟ ରହିବେ। କୌଣସି ତୀର୍ଥ ଜାଗାକୁ ଆପଣ ଏଇ ମାସରେ ବୁଲିବା ପାଇଁ ଯାଇପାରନ୍ତି। ପାର୍ଟନରଙ୍କ ସହିତ ଆପଣଙ୍କର ଏଇ ମାସ ସାରା ବହୁତ ଭଲ ରହିବ। କୌଣସି ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ଏ ମାସରେ ଆସିପାରନ୍ତି, ନୂଆ ପାର୍ଟନର ଆସିପାରନ୍ତି କିମ୍ବା କୌଣସି ସୋସିଆଲ ମିଡ଼ିଆ ଥ୍ରୁରୁ ଆପଣ କୌଣସି ପାର୍ଟନରକୁ ଏ ମାସରେ ଭେଟିପାରିବେ, ଯିଏକି ବହୁତ ଭଲ ରହିବେ, ଆପଣଙ୍କ ସହିତ ଲାଇଫ୍ ଟାଇମ୍ ପାଇଁ ରହିବେ। ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଆପଣ ଏ ମାସରେ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟୁଚର୍ ରିଲେଟେଡ଼୍ କିଛି ପ୍ଲାନିଂ କରିବେ, କିଛି ପ୍ରୋଗ୍ରାମ୍ ବନେଇକି ରଖିବେ ଫ୍ୟୁଚର୍ ପାଇଁ। ଆପଣଙ୍କୁ କିଛି ସୋର୍ସ ମଧ୍ୟ ମିଳିଯିବ, ଯାହାକି ଆପଣଙ୍କର ଫ୍ୟୁଚର୍ରେ ବହୁତ କାମ ମଧ୍ୟ ଦେବ। କିଛି ଗିଫ୍ଟ ତ ଆପଣଙ୍କୁ ଏ ମାସରେ ମିଳିବ, ମାଆଙ୍କ ଠାରୁ ହେଉ କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କ ଠାରୁ ହେଉ କିମ୍ବା ବାହାର ସୂତ୍ରରୁ ବାହାର କୌଣସି ବ୍ୟକ୍ତିଙ୍କ ଠାରୁ, ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି ଗିଫ୍ଟ ମିଳିବାର ରହିଛି। ନମ୍ବର 1 ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିଛି। 1, 4 ଆଣ୍ଡ 2, ଆପଣ ଏଇସବୁ ନମ୍ବରକୁ ନେଇକି କିଛି ବି କରିପାରନ୍ତି। Brown colour, violet colour, white colour, ଏ ତିନିଟା କଲର୍ ଆପଣ ଏ ମାସ ସାରା ୟୁଜ୍ କରନ୍ତୁ। ଯେତେ ପାରିବେ ଆପଣ ସ୍ପେସ୍ ସହିତ କନେକ୍ଟ ରୁହନ୍ତୁ। ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। ଆପଣ ହେଉଛନ୍ତି ୱାଟର ସାଇନ୍ର ପର୍ସନ୍। ପାଣି ତ ସଫିସିଏଣ୍ଟ ପିଇବେ, ତା ସହିତ ବି ଆପଣ ସ୍ପେସ୍ ସହିତ ବହୁତ କନେକ୍ଟ ରୁହନ୍ତୁ, ଆକାଶ ତତ୍ତ୍ୱ ସହିତ କନେକ୍ଟ ରୁହନ୍ତୁ। କିଛି କିଛି ସମୟ ଆପଣ ମେଡ଼ିଟେସନ୍ କରନ୍ତୁ। ମାଇଣ୍ଡରେ ଯେତେ ବି ନେଗେଟିଭ୍ ଥଟ୍ସ ଆସୁଛି କିମ୍ବା କେବେ ବି ଡିଷ୍ଟର୍ବ ଫିଲ୍ କରୁଛନ୍ତି, ରାଗ କ୍ରୋଧ ବହୁତ ଆସୁଛି, ଆପଣ ପାଣି ସଫିସିଏଣ୍ଟ ପିଇବା ସହିତ ଆପଣ ଆକାଶକୁ କିଛି କିଛି ସମୟ ଦେଖନ୍ତୁ, ଆକାଶରେ କ'ଣ ଚାଲିଛି, ଆପଣ ତାରା ବାଦଲ ଏସବୁ ଜିନିଷ ଦେଖନ୍ତୁ, ଆପଣଙ୍କ ମାଇଣ୍ଡ ବହୁତ ଭଲ ରହିବ। ଆପଣ କନେକ୍ଟ ରୁହନ୍ତୁ ଭଗବାନଙ୍କ ସହିତ, ସବୁବେଳେ କନେକ୍ଟ ରୁହନ୍ତୁ। ପାଖରେ ଯଦି ଶିବ ମନ୍ଦିର ଅଛି, ଆପଣ ସବୁବେଳେ ଶିବ ମନ୍ଦିର ମଧ୍ୟ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ ଶରୀରର ଯତ୍ନ ନିଅନ୍ତୁ, ଆପଣଙ୍କ ଚନ୍ଦ୍ର କିରଣ ନିଜ ଉପରେ ପକାଇବାକୁ ଦିଅନ୍ତୁ। ପୂର୍ଣ୍ଣିମା ଦିନ ଆପଣ ପୂର୍ଣ୍ଣିମା ବ୍ରତ ମଧ୍ୟ କରିପାରିବେ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଓଭରଅଲ୍ ସମ୍ପର୍କ ଦୃଷ୍ଟିରୁ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ରହିଛି। ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଚାଲନ୍ତୁ ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ ଏ ମାସ ସାରା କ'ଣ ରହିଛି। ଆପଣ ଟିକେ ଘର ଦ୍ୱାର ସବୁବେଳେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଯଦି କିଛି ଅଳନ୍ଧୁ ଲାଗିଛି ମଧ୍ୟ ତାକୁ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଘର ଦ୍ୱାର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କଥାବାର୍ତ୍ତାରେ ମଧ୍ୟ ଶାଳୀନତା ରକ୍ଷା କରନ୍ତୁ। ଆପଣଙ୍କ ପାଇଁ ବହୁତ ସମୟ ଭଲ ଭଲ ରହିବ। Ten of Pentacles, Three of Pentacles, the Emperor, Two of Cups. ପଇସା ଆପଣଙ୍କୁ ଚାରିଆଡ଼ୁ ମିଳିବ, ଅର୍ଥ ସମ୍ବନ୍ଧୀୟ କିଛି ବି ପ୍ରୋବ୍ଲେମ୍ ରହିବନି। ଆପଣଙ୍କର ଗୋଟେ ନେମ୍ ଫେମ୍ ଏ ମାସରେ ଆପଣ ଫିଲ୍ କରିବେ। ବହୁତ ଲୋକଙ୍କ ସହିତ ଆପଣ କନେକ୍ଟ ରହିବେ। ଆପଣଙ୍କ ପାଖକୁ ବହୁତ ଲୋକ ସାହାଯ୍ୟ ପାଇଁ ଆସିବେ, ଆପଣ ମଧ୍ୟ ବହୁତ ଲୋକଙ୍କୁ ସାହାଯ୍ୟ କରିବେ। ଅର୍ଥ ସମ୍ବନ୍ଧୀୟ ସାହାଯ୍ୟ ହେଉ କିମ୍ବା କୌଣସି କାର୍ଯ୍ୟ ସମ୍ବନ୍ଧରେ ସାହାଯ୍ୟ ପାଇଁ ଲୋକମାନେ ଆପଣଙ୍କ ପାଖକୁ ଆସିବେ। ବହୁତ ପ୍ରପୋଜାଲ୍ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ରହିଛି, ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରନ୍ତୁ। ଡକ୍ଟରଙ୍କ ସହିତ ଆପଣ ଠିକ୍ ମେଡ଼ିସିନ ନିଅନ୍ତୁ ଠିକ୍ ଟାଇମ୍ରେ। ଆପଣଙ୍କର ପାଦରେ କିଛି ସମସ୍ୟା ଆସିପାରେ ଏ ମାସରେ, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ପରିବାର ସହିତ ଆପଣ ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ, ଜେଜେବାପା ଜେଜେମାଙ୍କ ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ଯଦି ପାରୁଛନ୍ତି, ଗୋଟେ ହ୍ୱାଇଟ୍ କଲର୍ର ପେଟ୍ ଆପଣ ରଖନ୍ତୁ, ହ୍ୱାଇଟ୍ କଲର୍ର କୁକୁର ହେଉ କିମ୍ବା ହ୍ୱାଇଟ୍ କଲର୍ର ବିଲେଇ ଆପଣ ନିଜ ପାଖରେ ରଖନ୍ତୁ। ବହୁତ ପରିମାଣରେ ଆପଣ ରିଲାକ୍ସ ଫିଲ୍ କରିବେ। ବାପା ମାଆଙ୍କ ସହିତ ବହୁତ ଭଲରେ ଟାଇମ୍ ମଧ୍ୟ ସ୍ପେଣ୍ଡ କରନ୍ତୁ। ପଇସାକୁ କିପରି ସେଭ୍ କରିବେ, ଆପଣ ଭଲରେ ସେଭ୍ କରନ୍ତୁ, ପଇସାକୁ ସଞ୍ଚୟ କରନ୍ତୁ, ଆପଣଙ୍କ ପାଇଁ ଫ୍ୟୁଚରରେ ବହୁତ ଭଲ କାମ ରହିବ। ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଯେଉଁମାନେ ବି ଟ୍ରାଏ କରୁଛନ୍ତି, କିଛି ଏକ୍ଜାମ୍ ଦେଇଛନ୍ତି, ଫ୍ୟୁଚରରେ ସେମାନଙ୍କୁ ଜବ୍ ଠିକ୍ସେ ମିଳିବ କି ନାହିଁ, ସେମାନଙ୍କ ପାଇଁ ଏ ମାସରେ ବହୁତ ଭଲ ରହିଛି। କିଛି ଭଲ ରେଜଲ୍ଟ ଆପଣଙ୍କୁ ଶୁଣିବା ପାଇଁ ମିଳିବ। କେହି ଜଣେ ଆପଣଙ୍କର ଲଭ୍ ଲାଇଫ୍ ଏ ମାସରେ ବହୁତ ଭଲ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ବହୁତ ହି ପଜିଟିଭ୍ ଏନର୍ଜି ରହିଛି। ସମୟ ସମୟରେ ଆପଣ ଟିକେ ଚୁପଚାପ ଫିଲ୍ କରିବେ, ନିଜ ଭିତରକୁ ଚାହେଁ, ନିଜ ଭିତରରେ କ'ଣ ଚାଲିଛି ସମୟ ସମୟରେ ଆପଣ ଅନୁଧ୍ୟାନ କରିବେ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିଥିବାରୁ ଆପଣ ନମ୍ବର ମଧ୍ୟ ମୁଁ ଆପଣଙ୍କୁ କହିଲି, 1, 4, 2, 3, ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ସେଇ ନମ୍ବରରେ କିଛି ବି କରିପାରିବେ। ଯେତେ ପାରିବେ ଆପଣଙ୍କର ନିଜର ଶରୀରର ଯତ୍ନ ନିଅନ୍ତୁ। ଖାଲି ପାଦରେ ମାଟିରେ ମଧ୍ୟ ଚାଲିପାରିବେ, ଖୋଲା ପବନରେ ମଧ୍ୟ ବୁଲିପାରିବେ। ନିଜ ପରିବାର ସହିତ ବହୁତ ଅଧିକା ସମୟ ବିତାନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ସିଂହଠାରୁ ବିଛା ରାଶି ପର୍ଯ୍ୟନ୍ତ ଆମେ ଦେଖିଲେ ଜୁଲାଇ ମାସଟି କିପରି କଟିବ। ନେକ୍ସଟ ଭିଡ଼ିଓରେ ଆମେ ବାକି ଚାରୋଟି ରାଶିଙ୍କର ରାଶିଫଳ ଦେଖିବା, କ'ଣ ଏନର୍ଜି ରହୁଛି, କ'ଣ କରିବେ, କ'ଣ କରିବେନି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଛି, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସିଓର ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ପୁଣି ଭେଟ ହେବ ନୂଆ ଭିଡ଼ିଓରେ। ନମସ୍କାର।